ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି କେବଳ ଜନ୍ମାଷ୍ଟମୀ ନୁହେଁ, ଆଜି ହେଉଛି ସ୍ୱାଧୀନତା ଦିବସ। ତ ଏବେ ଆମେ ବାହାରିଲୁ ମନ୍ଦିର। ଆକ୍ଚୁଆଲି ଆମ କଲୋନୀରେ ଯେଉଁ ମନ୍ଦିର ଆପଣମାନେ ଦେଖିଥିବେ, ତ ସେଇ ମନ୍ଦିର ହେଲା, ସେଇଠି ବି ଆଜି ବାଲଗୋପାଳଙ୍କର ପୂଜା ହେବ। ତ ସେଇଠି ଆମେ ଯାଉଛୁ ଏବେ। ତ ଗାଡ଼ି ବାହାର କଲୁନୁ, ଏଇଠି ପାଖରେ ଚାଲିକି ପଳେଇଲୁ। ତ ମୁଁ ଶାଢ଼ୀ ପିନ୍ଧିଛି, ମାନେ ମୋତେ ଭୋଗ ଧରି ଯିବା ଟିକେ କଷ୍ଟ, ତ ସେଥିପାଇଁ ହଜବେଣ୍ଡ ଭୋଗ ଧରିଛନ୍ତି। ଆଉ ମୁଁ ଜଷ୍ଟ ମାନେ ପୁରା ରେଡ଼ି କିଛି ହେଇନି। ମୁଁ କହିଲି ଆଗ ମନ୍ଦିରରୁ ପଳେଇ ଆସେ, ତାପରେ ଯାଇକି କଥା। ତ ସେଥିପାଇଁ ଆମେ ପଳେଇ ଆସିଲୁ ମନ୍ଦିର। ସାର୍ ଦେଖନ୍ତୁ, ଗାଡ଼ି ଫାଡ଼ି କିଛି ମାନୁନାହାନ୍ତି, ପଳେଇ ଆସୁଛନ୍ତି। ତ ଏଇଠି ଆକ୍ଚୁଆଲି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାମାନେ ତାଙ୍କ ଆଗରେ ହିଁ ଠାକୁର ଅଛନ୍ତି, ରଖା ହେଇଛନ୍ତି। ତ ସେଇଠି ହିଁ ପୂଜା ହେଉଛନ୍ତି। ଇଭିନିଂରେ ତାଙ୍କୁ ଗୋଟେ ଅଲଗା ଜାଗାକୁ ନିଆଯାଇକି ସେଇଠି ହିଁ ହେବ। କିନ୍ତୁ ପ୍ରପର୍ ଯେଉଁଟା ରାଧାକୃଷ୍ଣ ମନ୍ଦିର, ତ କେବଳ କୃଷ୍ଣ ସେ ତ ସେଇଠି ସେମାନଙ୍କୁ ପ୍ରଥମରୁ ମାନେ ଝୁଲା ହେଉଥିବ। ବଟ୍ ଏଇ ମନ୍ଦିରରେ ତ ଏଇଠି ପୂଜା ହେଉଛି। ଆମର ଆର ମନ୍ଦିରରେ ବି ସେମ୍, ସେଇଠି ଦିନବେଳା ସେମିତି ପୂଜା ହୁଅନ୍ତି, ରାତିରେ ତାଙ୍କୁ ନିଅନ୍ତି ଝୁଲେଇବା ପାଇଁ, ଝୁଲେଇକି ଗୋଟେ ଅଲଗା ଜାଗାରେ ପୂଜା କରନ୍ତି। ତ ଏଇସବୁ ଭିଡ଼ିଓ ଗୁଡ଼ା ସ୍ୱସ୍ତିକ କରିଛି। ଆଉ ତା ସିଏ ଯେହେତୁ ରେକର୍ଡ଼ କରିଛି, ପୁଣି ତା ନ ରଖିଲେ ତ ମନ ଦୁଃଖ କରିବ। ସେ ଯାହା ପାଇଲା ଯୁଆଡ଼େ ନାହିଁ ସିଆଡ଼େ ବୁଲେଇକି ତାର ଇଏ କଲା। ତ ତାପରେ ଭୋଗ କରିକିରି ପଳେଇ ଆସିଲୁ ଆମେ, କାହିଁକିନା ବର୍ଷାର ବିଲକୁଲ ଭରସା ନାହିଁ, କେତେବେଳେ ଟିକେ ଟିକେ ମାନେ ପକେଇ ଦେଉଛି। ତ ବାଟରେ ଆସିଲା ବେଳେ ମୁଁ ମୋର ଭିଡ଼ିଓ କରି କରି ଆସୁଥିଲି। ତ ମୋର ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୁଁ ମେସୋରୁ ମାନେ ଅର୍ଡ଼ର କରିଥିଲି, 300 400 ପାଖାପାଖି ପଡ଼ିଥିଲା, କିନ୍ତୁ ବହୁତ ବଢ଼ିଆ ସ୍ମୁଥ୍ ଆଉ ବହୁତ ବଢ଼ିଆ ଲାଗୁଛି। ତ ମୋତେ ଏଇଠି ଦେଖନ୍ତୁ ମାନେ ଛାଡ଼ିକି ପଳେଇଲେଣି ସ୍ୱସ୍ତିକ ତ ସମସ୍ତଙ୍କ ଆଗରେ, ତାପରେ ତା ପାପା। ତ ପଳେଇ ଆସିଲୁ ଆମେ। ଆଉ ଇଏ ଦେଖନ୍ତୁ, ଆଜି ମାନେ କ୍ଲିନ୍ କରିବା ଛୁଟି ଅଛି, ତ ସେଥିପାଇଁ ଆଜି ତାଙ୍କ ଟେବୁଲ୍ କ୍ଲିନ୍ କରିବା ଲାଗି ପଡ଼ିଛନ୍ତି। ସେଠି ମାନେ ଆଣିକି ପରଫ୍ୟୁମ୍ ସ୍ପ୍ରେ କରିଦେଲେ ଦେହରେ। ମୋତେ ଆକ୍ଚୁଆଲି ପରଫ୍ୟୁମ୍ ବିଲକୁଲ ପସନ୍ଦ ନୁହେଁ। ତାପରେ ମୁଁ ମମ୍କୁ ଟିକେ କଲ୍ କଲି। ମମ୍ ଆଜି ଡ୍ୟାଡ଼ଙ୍କର ବି ଆମର ଓଷା। ତ ମମ୍ଙ୍କ ସହିତ କଲ୍ କଲି, କିନ୍ତୁ ମମ୍ଙ୍କ ସହିତ ଟିକେ ବେଶୀ ମୁଁ କଥା ହେଇପାରିଲିନି। କ'ଣ ମମି ବହୁତ ବ୍ୟସ୍ତ। ବ୍ୟସ୍ତ କ'ଣ, କାହିଁକିନା ଆଜି ଆମର ଇନଭର୍ଟରଟା କାଲି ଖରାପ ହେଇଯାଇଥିଲା, ତ ସେଥିପାଇଁ ବହୁତ ହଇରାଣ ହେଇଗଲାଣି ମମି। ଆଉ ଆଜି ନୂଆ ଇନଭର୍ଟର ଆସିଲା ମେସିନ୍ ସହିତ, ତ ସେଥିପାଇଁ ଆସିଛନ୍ତି ଇନଭର୍ଟର ଲଗେଇବା ପାଇଁ। ମମି କହିଲା ଆଉ କ'ଣ କଥା ହେବି ଆଉ, ସେ ତ ଟିକେ ମାନେ ବେଶୀ ଆଉ କଥା ହେଇପାରିଲାନି, କାରଣ ବାପା ନଥିଲେ। ତ ସେଥିପାଇଁ କହିଲା କି ନାଇଁ ମୁଁ ଯାଉଛି ଦେଖିବି ଇଏ। ତାପରେ ମୋତେ ପଚାରିଲା ଆଉ ମନ୍ଦିର ଯାଇଥିଲୁ? ମୁଁ କହିଲି ହଁ। ତ ମୁଁ କହିଲି କି ନାଇଁ, ବାପାଙ୍କର ଆରଥର ଆକ୍ଚୁଆଲି ମାନେ ନଅ ପୁରା ଫାଷ୍ଟିଂ ଥାଇକି ରାତିରେ ଇଭିନିଂରେ ଖାଇବାକୁ ଗଲାବେଳକୁ ବାପା ପଡ଼ିଯାଇଥିଲେ। ତ ସେଥିପାଇଁ ମୁଁ କହିଲି ବାପାଙ୍କୁ କହିବୁ ଖାଇବେ, ଦେହରେ ଯାଉନି। ବାପା ଦୁଇଟା ଓଷା ହିଁ କରନ୍ତି ପୁରା ଫାଷ୍ଟିଂ, ଆଉ ସେଟା ହେଉଛି ଶିବରାତ୍ରିକୁ ଏଇ ଜନ୍ମାଷ୍ଟମୀ। ସେଥିପାଇଁ ମୁଁ ଇଏ କଥା ହେଇଛି ଅଳ୍ପ ସମୟ। ମମି କହିଲା ନାଇଁ ତୁ ଯା, ଆଉ ମୁଁ ବି ଯାଉଛି ଇନଭର୍ଟର ବାଲା ଦେଖିବି। ତ ତାକୁ ଟାଟା ବାଏ ବାଏ କରିଦେଲି। ତାପରେ ଦିଦିକୁ ଟିକେ କଲ୍ କଲି, ଦିଦି ସହିତ କଥା ହେଲି। ତାର ବି ଆଜି ଓଷା, କିନ୍ତୁ ମାନେ ମନ୍ଦିର ଯିବେନି, ତାଙ୍କର କିଏ ମାନେ ଏକ୍ସପାୟାର କରିଯାଇଛନ୍ତି କୁଟୁମ୍ବରେ, ତ ସେଥିପାଇଁ ପୂଜା ଏତେ ହେଉନି ତାଙ୍କର, ଆଉ ମନ୍ଦିର ଯାଉନାହାନ୍ତି। ତ ସେଥିପାଇଁ ସିଆଡ଼ୁ କହିଲେ କି ନାହିଁ ମନ୍ଦିର ଯାଉନି ବୋଲି। ମୁଁ ଆକ୍ଚୁଆଲି ମାନେ କଲ୍ କରିବାର ରିଜନ୍ କ'ଣ ଜାଣିଛନ୍ତି? ମୁଁ ଆକ୍ଚୁଆଲି ଶାଢ଼ୀ ପିନ୍ଧିଛି ଦେଖେଇବି ବୋଲି, କାହିଁକିନା ବହୁତ ରେୟାର ମୁଁ ଶାଢ଼ୀ ପିନ୍ଧେ। ତ ସେଥିପାଇଁ ତାକୁ ଶାଢ଼ୀ ପିନ୍ଧି ଦେଖାଉଥିଲି, ଦେଖେ ମୁଁ ଶାଢ଼ୀ ମୁଁ ମେସୋରୁ ମଗେଇଥିଲି କେମିତି ଲାଗୁଛି। ତ ତା ସହିତ ଏମିତି ବହୁତ ସମୟ କଥା ହେଲି, ତାପରେ ରଖିଦେଲି ଫୋନ୍। ତାପରେ ପଳେଇ ଆସିଲି ଛାତ ଉପରକୁ। ମେହେନ୍ଦି କରିଛି, ପୁଣି ତାର ଭିଡ଼ିଓ ନ କଲେ ମନ ଦୁଃଖ ହେବ। ତ ସେଥିପାଇଁ ପଳେଇ ଆସିଲି ଟିକେ ମେହେନ୍ଦିର ଭିଡ଼ିଓ ଇଏ କରିବା ପାଇଁ। ତା ସାଙ୍ଗକୁ ବର୍ଷା ବି ଜୋରରେ ଆସିଲା, ତ ସବୁ ଶୁଖା ହେଇଥିଲା, ତ ସେଥିପାଇଁ ନେଇ ଆସିଲି ସବୁ। ଆଉ ଆମର ଏଇଠି ପତାକା ବି ଲଗା ହେଇଯାଇଛି। ମାନେ ଆଜି ଦୁଇଟାକ ହେଲା ବେଳକୁ ସେଲିବ୍ରେଟ୍ କ'ଣ କରିବ ଆଉ।
ବାବା ଆକ୍ଚୁଆଲି ତାଙ୍କ ରାଉଟର ଭିତରେ ପିମ୍ପୁଡ଼ି ବସିଯାଇଥିଲା, ତ ସେଥିପାଇଁ ରାଉଟରଟା ଆଣି ଉପରେ ଥୋଇଥିଲେ। କହିଲେ କାଳେ ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଲୁଗାପଟା ସବୁ ତୋଳିଦେଲି, ତାପରେ ନେଇଗଲି। ତ ବାବା ତାଙ୍କର ପଳେଇଲେ ରାଉଟରଟା ନେଇକି। ମୁଁ ସେଠୁ ଲୁଗାପଟା ତୋଳି ସାରି ଟିକେ ଭିଡ଼ିଓ କଲି, ତାପରେ ଯିବି ଆଉ। ତ ଏଇଟା ଗୋଟେ ମାନେ କରିବାକୁ ଗୋଟେ ଚାହୁଁଥିଲି, କିନ୍ତୁ ସାଇଡ଼୍ରେ ଦେଖାଗଲା ପତାକା। ତା ସାଙ୍ଗେ ମୋ ଫୋନ୍ର ତ ମାନେ ଗୁଣ ଅଛି, ଗରମ ହେଇଗଲା ମାନେ ଫୋନ୍ ହ୍ୟାଙ୍ଗ ହେବ। ମାନେ ଏମିତି ଦେଖନ୍ତୁ କେମିତି ଭିଡ଼ିଓ ବନୁଛି। ତ କ'ଣ କରିବି, ବାଧ୍ୟ ହେଇକି ତଳକୁ ପଳେଇ ଆସିଲି, ଆଉ କିଛି ମାନେ କଲିନି। ତ ସାର୍ ଏଇଠି ଦେଖନ୍ତୁ ବସିକିରି, ଆଜି ତ ତାଙ୍କୁ ଗୋଟେ ମିଳିଯାଇଛି ଛୁଟି। ଏଇଠି ବସି ପାଣି ପିଆ ହେଉଛି ଆଉ ତାଙ୍କର ଦେଖାହେଉଛି ଟିଭି। ଆଜିକାଲି ଟିଭି ଦେଖିବା ରିଜନ୍ କ'ଣ, ବାପା ଯେହେତୁ ତାଙ୍କ ରୁମ୍ଟା କ୍ଲିନ୍ କରୁଛନ୍ତି, ସେ ଯଦି ଟିଭି ନ ଦେଖିଲା ସେ ଯାଇକି ତାଙ୍କୁ ହିଁ ହଇରାଣ କରିବ। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଟିକେ ଟିଭି ଦେଖୁଥାଉ। ଟିଭି ଦେଖା ଚାଲିଛି ତାର। ତାପରେ ଫୋନ୍ କଲି ମୋ ସାଙ୍ଗକୁ, ତାକୁ ପୁଣି ଶାଢ଼ୀ ଦେଖେଇବି ନାହିଁ। ତାକୁ ସକାଳେ କଲ୍ କରିଥିଲି, ଉଠେଇ ନଥିଲା। ମୁଁ କହିଲି କି, କହିଲା ବାଟରେ ଆସୁଥିଲି ଦିଦି ଘରକୁ। ମୁଁ କହିଲି ହଁ ଦେଖ, ମୁଁ ଶାଢ଼ୀ ମୁଁ ପିନ୍ଧିଛି। ତ କହିଲା କେତେ ଫୁଲେଇ ହେଉଛୁ ଶାଢ଼ୀ ପିନ୍ଧିଛୁ ବୋଲି। ମୁଁ କହିଲି ସିଏ କ'ଣ ପ୍ରାୟତଃ ପିନ୍ଧେ ପୂଜା ପୂଜା କୁଆଡ଼େ ଗୋଟେ ଗଲେ, ମୁଁ କିନ୍ତୁ ବହୁତ ରେୟାର ପିନ୍ଧେ ଏମିତି। ତ ସେଥିପାଇଁ ମୁଁ କହିଲି ଦେଖେ ମୁଁ ଇଏ, ଆଉ ମୋତେ ଚିଡ଼େଇଲା, କହିଲା ହଁ ହଁ ମିଶୋରୁ ମଗେଇଛୁ ନା? କାହିଁକିନା ମୁଁ ମିଶୋରୁ ମଗେଇକି ଠକାମିରେ ପଡ଼ିଯାଇଥିଲି, ସେଇଥିପାଇଁ ସେ ମୋତେ ଚିଡ଼ଉଥିଲା, କହିଲା ମିଶୋରୁ ମଗେଇଛୁ ନା? ମୁଁ କହିଲି ହଁ ମଗେଇଛି। ତ ତା ସହିତ କଥା ହେଲି। ତ ତାପରେ ଆଜି କିଛି ରୋଷେଇବାସ ନାହିଁ, ତ ସେଥିପାଇଁ ତା ସହିତ ଟିକେ କଥା ହେଇଗଲି, ଅଳ୍ପ ସମୟ କଥା ହେଇଛି। ତାପରେ ରଖିଦେଲି ଫୋନ୍। ବାବା ଗଲେ ପ୍ରସାଦ ଆଣିବା ପାଇଁ। ତେବେ ପ୍ରସାଦ ନେଇବା ପଳେଇ ଆସିଲା। ଆକ୍ଚୁଆଲି ଓଷା ବୋଲି ମାମା ମନା କଲେ, କହିଲେ ନାଇଁ ରୋଷେଇ କରନି, ପ୍ରସାଦ ନେଇଆସିବ। ଏଇ ଆମ ମନ୍ଦିର, ଯେଉଁ ମନ୍ଦିର ଆମେ ଯାଇଥିଲୁ। ତ ମୁଁ ଏବେ ଆସିଗଲି ପ୍ରସାଦ ବାଢ଼ିବା ପାଇଁ। ତ ସେ କର୍ଣ୍ଣରକୁ ଦେଖନ୍ତୁ କେତେ ଜରି, ମାନେ 5ଟା ଆଇଟମ୍ ବୋଧେ ନା କ'ଣ, ଭାତ, ଅନ୍ନ, ଡାଲମା ଆଉ କ୍ଷୀରି, ଆମ୍ବୁଲ ରାଇ ଆଉ ବେସର, 5ଟା ଆଇଟମ୍। ତ ଆଗ ସ୍ୱସ୍ତିକୁ ଦେଇଦେଲି ଖାଇବା ପାଇଁ, ତାପରେ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି। ଆଉ ମୋର ଅଛି 100 ଥର ହାତ ଧୋଇବା। ତାପରେ ଇଭିନିଂରେ, ମାନେ ଇଭିନିଂ ତ 4ଟା ବେଳେ, ଆଜି ଯେହେତୁ ଅଗଷ୍ଟ 15, ମାନେ ସେଉ ବୁନ୍ଦି ଖାଇବାଟା ଇଏ। ତ ବାବା ସେଉ କାଲି ଲଡ଼ୁ ଆଣିଥିଲେ ଭୋଗ ପାଇଁ, ତ ସେଉ ବୁନ୍ଦି ବି ଆଣିଥିଲେ, ତ ସେଉ ବୁନ୍ଦି ସମସ୍ତଙ୍କୁ ଦେଇଦେଲି। ତାପରେ ପୁଣି ସାଙ୍ଗ ଫୋନ୍ କଲା। ମୁଁ ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର ସନ୍ଧ୍ୟାବେଳେ। ଆଉ ଶାଢ଼ୀ ପିନ୍ଧିଲିନି, କାହିଁକିନା ବର୍ଷା ଉପରେ ଭରସା ନାହିଁ, ଶାଢ଼ୀ ପିନ୍ଧି ଯାଇଥିବି ପୁଣି ଓଦା ଓଦି ହେବି, ଆସିପାରିବିନି, ସେଥିପାଇଁ ଡ୍ରେସ୍ ପିନ୍ଧିଦେଲି। ତ ରେଡ଼ି ହେଇକି ବସିଛି। ବାବା ମାମା ଯାଇଛନ୍ତି ମନ୍ଦିରରେ, ଯଦି ସେଠି ଷ୍ଟାର୍ଟ ହେଲେ ମୋତେ ଫୋନ୍ କରିବେ କହିଛନ୍ତି, ନହେଲେ ବାବା ମାମା ଆସିଲେ ଆମେ ଯିବୁ ସେ ଭାବିଛୁ। ତ ସେଥିପାଇଁ ସାଙ୍ଗ ଫୋନ୍ କରିଥିଲା, ତା ସହିତ ଟିକେ କଥା ହେଲି ମୁଁ। ଏବେ ତା ଦିଦି ଘରକୁ ଯାଇଛି। ତ ଏମିତି ବହୁତ ସମୟ ତାର ମୋର ମାନେ କଥା ହେଲୁ। ତ ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଫୋନ୍ ରଖିଦେଲି, କାହିଁକିନା ବାବା ଫୋନ୍ କଲେ। ତ ଏଇଠି ଦେଖନ୍ତୁ ମୋ ମେହେନ୍ଦି କେମିତି ଦେଖାହେଉଛି। ତ ବାବା ଫୋନ୍ କଲେ, ସେଥିପାଇଁକି ରେଡ଼ି ହେଇଗଲି, ବାହାରିଲୁ ଆମେ ଏବେ। ତାପରେ ଦୁଇଟା ମନ୍ଦିର ତ ଯିବାର ଅଛି, କିନ୍ତୁ ଦେଖିବା ହଜବେଣ୍ଡ ରାଜି ହେଉଛନ୍ତି ନାହିଁ, କାହିଁକିନା ସେ ତ ରାଜି ହେଉନାହାନ୍ତି, ଦେଖିବା କ'ଣ ହେଉଛି ଆଉ। ତେବେ ଚାଲିଲୁ ଆମେ ଆମ ମନ୍ଦିରକୁ। ବାବା ଆକ୍ଚୁଆଲି ଦୁଇଟା ମନ୍ଦିର ଯାଇଥିଲେ, ମାନେ ଏ ମନ୍ଦିର ବି ଆମ ମନ୍ଦିର ବି ଯାଇଥିଲେ ଆଉ ଆରପଟ ମନ୍ଦିର ବି ଯାଇଥିଲେ। ତେଣୁ ଆମେ ଆଗ ଏଇ ମନ୍ଦିରକୁ ଯାଉ, ତାପରେ ଦେଖିବା ସେଇ ମନ୍ଦିରକୁ କ'ଣ ହେଉଛି।
କୃଷ୍ଣଙ୍କୁ ରଖିଲେ।
ଆଉ ଜୟ ଶ୍ରୀରାମ କିଏ ଲେଖା ହେଇଛି?
ଏଠି ହନୁମାନଙ୍କର ଏଠି ରୁହେ ଯେ, ଆଜି ଯେହେତୁ କରିବେ କୃଷ୍ଣଙ୍କର, ସେଥିପାଇଁ।
ଏବେ ହନୁମାନଙ୍କର ଏଯାଏଁ ରଖା ହେଇନି। ଆଉ ମୁଁ କହିଲି ହନୁମାନଙ୍କ ମୂର୍ତ୍ତି ଥିବ, ମୂର୍ତ୍ତି ନାହିଁ ହନୁମାନଙ୍କର। ନନାଙ୍କର ବି ମାଇକ୍ ଲଗାଇଛି।
ଆଁ।
ନନାଙ୍କର ବି ମାଇକ୍ ଲଗାଇଛି।
ହଁ, ନହେଲେ ଚାରିଆଡ଼ୁ କେମିତି ଶୁଣାଯିବ। ନମ କରିଦେ ନମ। ପଳେଇବା। ପଳେଇବା। ଠାକୁର ତ ଦେଖାଉନାହାନ୍ତି। ବାପାଙ୍କ ସାଙ୍ଗରେ କୁଆଡ଼େ ଜମା ଯିବନି, ବୁଝିପାରିଲୁ? ତା ବାପାଙ୍କ ସାଙ୍ଗରେ କୁଆଡ଼େ ଯିବନି। ହଉ, ଚାଲିଯିବା ଚାଲ। ପିନ୍ଧୁ ଚପଲ। ଚାଲ ଚାଲ।
ତ ହଜବେଣ୍ଡ ତ ନିଜେ ରାଜି ହେଉନଥିଲେ, ହେଲେ ସେ କ'ଣ ଆମକୁ ଆର ମନ୍ଦିରକୁ ନେଇକି ଗଲେ, ଆମେ ବି ତାଙ୍କ ସାଙ୍ଗେ ଚାଲିଲୁ। ତ ଆମର ତ ଯିବାର ଇଚ୍ଛା ଥିଲା, କିନ୍ତୁ ସେ ରାଜି ହେଉନଥିଲେ ଆଉ ଯିବା ପାଇଁ। ହେଲେ ସେ ନେଇକି ଗଲେ ଯେମିତି, ଆମେ ସେଇଠୁ ଗଲୁ।
ଦେଖିକି ବାବୁ, ଦେଖିକି।
ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ, ଅନାଥ ନାଥ। ଯଶୋଦା ବାଳ ଯଦୁକୁଳ ତିଳକ ରାଧେ ଗୋବିନ୍ଦ, ଯଶୋଦା ବାଳ ଯଦୁକୁଳ ତିଳକ ରାଧେ ଗୋବିନ୍ଦ। ବୃନ୍ଦାବନ ଚନ୍ଦ୍ର ଶ୍ରୀ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର ଶ୍ରୀ ବୃନ୍ଦାବନ ଚନ୍ଦ୍ର। ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ, ଅନାଥ ନାଥ ଦୀନ ବନ୍ଧୁ। ରାଧେ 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 ଗୋବିନ୍ଦ, ରାଧେ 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 ଗୋବିନ୍ଦ। ବୃନ୍ଦାବନ ଚନ୍ଦ୍ର ଶ୍ରୀ ବୃନ୍ଦାବନ ଚନ୍ଦ୍ର, ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ, ଅନାଥ ନାଥ ଦୀନ ବନ୍ଧୁ ରାଧେ ଗୋବିନ୍ଦ। ନନ୍ଦ ନନ୍ଦନ ନବନୀତ बोल भक्त वत्सल भगवान की जय। आज आनंद की जय। श्री कन्हैया लाल की जय।
ତା ଭିତରେ ଆମେ ଘରକୁ ପଳେଇ ଆସିଲୁ। ମାନେ କୁହନ୍ତୁନି, ମାନେ ଆସିଲା ବେଳକୁ ଯେଉଁ ମାନେ ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ହଜବେଣ୍ଡ ବହୁତ ରାଗିଗଲେ, କାହିଁକିନା ତାଙ୍କର ବିଲକୁଲ ଇଚ୍ଛା ନଥିଲା କି ମାନେ ସେ ମନ୍ଦିରକୁ ଯିବା ପାଇଁ। ଆମେ ବାଧ୍ୟରେ ଯେଉଁ ନେଇକି ଗଲୁ, ଆସିଲା ବେଳକୁ ବର୍ଷା ଆଉ ସ୍ୱସ୍ତିକୁ ବି ଉପରେ ଟିକେ ଟିକେ ପାଣି ପଡ଼ିଲା, ତ ସେଥିପାଇଁ। ତ ଏବେ ଆମେ ଚାଲିଲୁ ଘରକୁ। ତ ରାତିରେ ଡିନରରେ ହେଲା ଚିତଉ ପିଠା କରିବି, କାହିଁକିନା ସକାଳେ ଯେଉଁ ଭୋଗ ହେଇକି ଆସିଥିଲା ନଡ଼ିଆ ଥିଲା, ସେଥିପାଇଁ ଚିତଉ କରିବି। ଆଉ ମୁଁ ଆକ୍ଚୁଆଲି ଛୋଲେଟା ବତୁରେଇଥିଲି ମିକ୍ସ କରି କରିବି ବୋଲି, କିନ୍ତୁ ଯେହେତୁ ପ୍ରସାଦ ଆସିଲା ଆଉ କିଛି କରିନଥିଲି, ତ ସେଥିପାଇଁ ଛୋଲେଟା ମୁଁ ଅଲରେଡ଼ି କରିସାରିଛି ଆଉ ଚିତଉ ବି ମୋର ରେଡ଼ି। ତ ଏବେ ଟାଇମ୍ ହେଇଗଲାଣି 10:45 ଆଉ ମୁଁ ଖାଲି ଟିକେ ଦହି ଆଉ ଚିନି ଖାଇଲି। ତ ଏବେ ଚାଲିଲି ଶୋଇ, କାଲି ଦେଖାହେବ। Tata, bye bye, love you all.